ମାଛ ଭଜାର ମଜା ନେବା। ମାନେ ପଡ଼ିଛନ୍ତି। ହଁ, ମୁଁ ଚୁଲି ପାଖକୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ବ୍ଲଗ୍କୁ ସ୍ୱାଗତ। ସକାଳୁ ଭାଇଆ ବସିକି ଦିଦି ସାଙ୍ଗରେ ମଜାମସ୍ତି କଲେଣି। ଦିଦି ଏମିତି ଚଷମା ପିନ୍ଧିକି କୁଆଡ଼େ ଯିବେ ବାହାରିଲେଣି? ଓ ଦିଦି, ଦିଦି, ଧନୁଆ ବର୍ତ୍ତମାନ ରେଡ଼ି ହେବେ ସ୍କୁଲ ଯିବାକୁ। ଚାଲନ୍ତୁ, ଏବେ ଧନୁଆକୁ ରେଡ଼ି କରିଦେବା। ଟାଟା କର, ଟାଟା କର, ଟାଟା କର, ଟାଟା କର। ଏ ଭାଇଆ, ଟାଟା କର। କ'ଣ ମନା କଲାଣି? ଟାଇ ଟାଇ। ଓ, କୋଉଠୁ ଏ ହିଡ ଆସିଲେ? ହେ ହିଡ, ହିଡ, ଏଇ ଦେଖ। ହଁ, ଲୋ ବାବା ଲୋ, ରାତି ପାଇନେ ପାଠ, ପୁଣି ରାତି 12ଟା ସରିକା ପାଠ। ଏଇ ପାଠ ଧନ ପଢୁଛି, ଦେଖିପାରୁଥିବେ। ୱାଓ, ଡ ଢ ଣ ଧନୁଆ। ରୁହ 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 ରୁହ। ଧନୁଆ ଆଉ କ'ଣ ଲେଖିଲେଣି ଏ ଦେଖିପାରିବେ। ଧନୁଆର ABCD, ସବୁଆଡ଼େ ABCD। ଅନା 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 ଅନା, କି ନାଚ! ଏଟା ପାଗଳିଆ ହେଇଗଲା କି? ତା ହାତଟା ଟିକେ ଛାଡ଼ନ। ଆରେ ଆରେ ଆରେ, ସେ ମୁଣ୍ଡକୁ ହଲେଇ ହଲେଇ ଖସେଇଦବ ଭାବୁଛି ଚଷମାଟା। ଦେଖା ଦେଖା ଟିକେ ମତେ ଭାଇଆ। ଇ ଇ ଇଲୋ ବାବା ଲୋ।
ଚଷମା ପିନ୍ଧାଟା ଦେଖଛୁ ନା? ଆରେ ଦେ, ଏଥର ଚଷମା ଆଖିରେ ବୁଜେଇଗଲା, ମୁଣ୍ଡକୁ ଟେକି ଦେ। ହଁ, ମୁଣ୍ଡକୁ ଟେକି ଦେ। ହଁ, ର ର ର ର। ଲୋ ବାବା ଲୋ, ଆରେ। ଇଏ ଦେଖ।
ମୋନା ଚୁଲିଟି ଲଗେଇଲେଣି, ଚୁଲିଟି କିନ୍ତୁ ଲାଗୁନି। ଆଜି ମିସ୍ ମୋନା ମୁହଁ ଧୋଇନାହାନ୍ତି ବୋଧେ। ମୁହଁ ଧୋଇ ଗାଧେଇ ସାରିଲେଣି, ମୁହଁ ଧୋଇନ ନା? ଆଜି ମୁହଁରେ ପାଣି ମାରିତେ ମନେ ନାହିଁ ବୋଧେ। ଧୀରେ ଧୀରେ ଲାଗୁଛି। ଆଉ କ'ଣ କରିବା, ବର୍ଷା ଦିନ ଟିକେ ଅସୁବିଧା ହେଉଛି, ତଥାପି ଚଳେଇଦେବା। ଆଉ ଧୂଆଁ ଖାଇଲେ। ଆଜି ମାଛ ଆମର ଦେଶୀ ଭାକୁର ମାଛ, ତାପରେ ଆମର ପାମ୍ପଲେଟ୍ ମାଛ। କ'ଣ ପାମ୍ପଲେଟ୍ ବ୍ୟାନର ମରା ହବ ନା କ'ଣ? ଓକେ ଫ୍ରେଣ୍ଡସ୍, ଏବେ ମାଛଟି ଭାଜି ନେବା ଭଲସେ, ତାପରେ ଆଇଟମଟି କ'ଣ ହବ ଜଣାପଡ଼ିବ ଭାବୁଛୁ। ନା, ମାଛ ଆଇଟମ୍ ମାନେ ହଁ, ତରକାରୀଟି ଆମ୍ବୁଲ ପଡ଼ିକି ଯାହାହେଲେ ଗୋଟେ ସୋରିଷ ମସଲାର ତରକାରୀ ହେବ। ତାପରେ ଆମର ପାମ୍ପଲେଟ୍ ମାଛଟି ଖାଲି ଟମାଟୋ ପଡ଼ିକି ଫ୍ରାଏ ହେବ, ହେଲା, ମାଛ ଝାଲ ହେବ। ଆଜିକାର ଆଇଟମଟା ଏଇଆ ରଖିବା। ବାଇଆ ଆମର ବନ୍ଦୀ ହେଇଛି। ବାଇଆକୁ ଛାଡ଼, ତାକୁ ବନ୍ଦୀ କରିଦେଲେ ଲୋ। ଅନାଲୋ, ଦେଖ ଲୋ, କ'ଣ କଲେଣି ବେ ଏଠି କନ୍ଦେଇକି। ଚାଲ ଚାଲ, ମୁନା ମାକୁ କହିଦେବା। ଚାଲ ଚାଲ ଚାଲ, ମୁନା ମାକୁ ଡାକିଦେବା। ଚାଲ ଚାଲ ମୁନା। ହେଇ ଦେଖ କିଭଳିଆ ଚାଲିଛି, କାନ୍ଦିକି ଅସମ୍ଭାଳ ହେଇକି ଆଇଲେଣି ଲୋ ବାବା। ମତେ ଟପିକି ଚାଲିକି ପଳେଇଲେଣି। ଚାଲ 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 ଚାଲ, ଆସ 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 ଆସ।
ମାଛ ଏଇଲା ହାପା, ଏଇଲା ହାପା, ଏଇଲା ହାପା।
ହେଲା, ମୋ ବେଳ ତ ଖରାପ, ମୁଁ ଖାଇନି, ଆଉ ମୋତେ କାହିଁ ଦେଖାଉଛୁ? ଖାଲି ଖାଲି ଲାଳ ଗଡ଼ଉଛି ଆମେ ଖାଇଲା ବେଳକୁ ଭାଇଆର ଖାଲି ଖାଲି।
ହଉ ଯା, ତାକୁ ନେଇକି ତାକୁ ଶୋଇ ପକେଇବୁ, ମୁଁ ଭାଜୁଥାଏ। ଆସିଲେ ତାପରେ ଯାଇକି ଭାତ, ଏପଟେ ଭାତ ବସେଇଦେବା, ଏପଟେ ତରକାରୀ ହବ, ଆଉ ଟାଇମ୍ ନାହିଁ। ଯା ଭैୟା।
ଭଜା ଟିକେ ଏବେ ସରିଗଲା, ଖାଲି ମୁଣ୍ଡ ମାନେ ପଡ଼ିଛନ୍ତି। ହଁ, ମିସ୍ ମୋନା ଆମର ଦିଦି ଦେଇନା ନା, ମିସ୍ ମୋନା ଚାଉଳ ଧୋଇକି ଆଣିଲେଣି।
କ'ଣ ପଖାଳ ଦିଟା ମାଡ଼ କରିବା ନା?
ମାଛ ଭଜା ଲଗେଇ ପଖାଳ ଦିଟା ଖାଇକି ପୁଣି ଫେରି ମୁଁ ଚୁଲି ପାଖକୁ। ଏ ମୁଣ୍ଡ ପଡ଼ିଥାନ୍ତେ, ଚାଲ ପଳେଇବା। ସିଏ ହେଲା ବେଳକୁ ହେଲା ବେଳକୁ ଆଉ ହବ ନାହିଁ। ହଁ, କହିଲେ ମୁଣ୍ଡ ଗୁଡ଼ାକ କ'ଣ ସଜେଇକି ପକେଇଛ?
ଏକାଥରେ ପକେଇଦେମି ସବୁ। ଆଉ ବସିକି ଏଠି ଆଉ ସାନ ଭାଇ ପାଖରୁ ବଡ଼ ଭାଇ କତିକି ନିଆଁ ଟ୍ରାନ୍ସଫର।
அமுகு டுமுகு அமால் டுமால். அமுகு டுமுகு அமால் டுமால். அமுகு டுமுகு.
ଦେଖିଲେ, ଏବେ ପଖାଳ ଖିଆ ଷ୍ଟାର୍ଟ ହେଇଗଲା। ମାଛ ଭଜାର ମଜା ନେବା ଆଜି। ପଖାଳ ମାଛ ଭଜା। ମୋନା ପ୍ଲାନିଂ ଦେଇଥିଲା, ମୁଁ ବାବାଙ୍କ ଖାଉଛି।
ପିଆଜ।
ଆଜି ଟିକେ ପଖାଳ ଖାଇକି ଟିକେ ଶାନ୍ତି ହେଇଯିବା। ତାପରେ ରୋଷେଇ ଭାତ ତ ବସା ଅଛି, ଆଉ ରୋଷେଇଟି ହବ, ଆଉ ତରକାରୀଟା ଖାଲି ହବ। ଆଇଁଷ ବାରରେ ଟେନସନ୍ ନାହିଁ, ଗୋଟେ ଆଇଟମ୍ ହେଲେ ଚଳିଯିବ ନା କ'ଣ? ରସୁଣ ଖାଇଦେବା, ଥଣ୍ଡା ଛାଡ଼ିବ। ଓକେ, ଏବେ ଖାଇଦେବା।